ଆମେ ଆଜି ଯେ କି ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପାର୍ଟ 2 ଆଲୋଚନା କରିବା। ବଟନ ଗୁଡ଼ାକ ସବୁ ଆରମ୍ଭ ହେଇଛି +1, +10, ତାପରେ 1000, ତାପରେ ଆରମ୍ଭ ହେଇଛି 10,000, ତାପରେ ଆରମ୍ଭ ହେଇଛି 1 ଲାଖ। ଆଚ୍ଛା, ତୁମେ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। ତୁମେ କେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ଏ ଚାପ୍ଟରଟି ସମ୍ପୂର୍ଣ୍ଣ ଅଛି ସଂଖ୍ୟା ସହିତ ଆମେ ପରିଚିତ ହେବା ଓ ନିର୍ଭୁଲ ଭାବରେ ସଂଖ୍ୟା ଗୁଡ଼ିକ କେମିତି ଲେଖିପାରିବା। ତମେ ଜାଣିଛ, ବହୁତ ପିଲା ମାଟ୍ରିକ ପାସ୍ କରିଗଲା ପରେ +2, +3 ଇତ୍ୟାଦି ପାଠ ପଢ଼ୁଥିଲା ବେଳେ ମଧ୍ୟ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଆଦୌ କଣ୍ଟ୍ରୋଲ କରିନଥାନ୍ତି, ଠିକ୍ସେ ଲେଖିପାରନ୍ତି ନାହିଁ। ସେମାନେ ଲେଖିବେ ଗୋଟେ, କିନ୍ତୁ ତାର ମୂଲ୍ୟ ବାହାରୁଥିବ ଆଉ ଗୋଟେ ପ୍ରକାରର। ଆଚ୍ଛା, ସେ କହୁଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତମେ କାହାକୁ ଜାଣିଛ? 999। ଆମେ ଏଇଟା ଜାଣିଛନ୍ତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେ କହୁଛି ତୁମେ 3 ଅଙ୍କ ବୃହତ୍ତମ ସଂଖ୍ୟା ତିଆରି କରିପାରିବ କାଲକୁଲେଟରରେ, ଆଉ କାଲକୁଲେଟର ବଟନ୍ 30 ଥର ଦବେଇବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ 30 ଥର ଦବେଇବା, ସବୁଠୁ ବଡ଼ ଅଙ୍କ ଲେଖିବା। ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ତା ଅଙ୍କ ଗୁଡ଼ା କିଏ ରହିବ? ଶହ ରହିବ, ଦଶକ ରହିବ, ଏକକ ରହିବ। ଧରାଯାଉ ଆମେ ଶହ ଘରେ ଶହ ଘରର ବଟନ ଆମେ ନେବା, ତାହେଲେ ଆମର ସଂଖ୍ୟାଟା କେତେ ହେବ? 9000, ସରି, 999 କିମ୍ବା ତା ତଳକୁ ସଂଖ୍ୟାଟା ହେବ କାଲକୁଲେଟରରେ। ଆଚ୍ଛା, ଦେଖିବା ଆମେ ଏଇ ଯେଉଁ 900, ଏଇଟା ଶହ ଘର, ତାହେଲେ ଆମେ କଲେ 100 ଗୁଣନ ଏଟା ହେଲା କେତେ ଥର? 9 ଥର। ତାହେଲେ 100 ବଟନଟାକୁ 9 ଥର ଦବେଇବ। ଆଚ୍ଛା, ତାପରେ ଦଶକ ଘରକୁ, ଦଶକ ଘରକୁ। ଆଚ୍ଛା, ଦଶକ ଘରକୁ ଗଲେ ଆମେ କେତେ ଅଛି? 90। ଆଚ୍ଛା, 90କୁ ଯଦି ଆମେ ଦବେଇବା, ତାହେଲେ ଦଶକ ଘର ବଟନଟା କେତେ ଥର ଦବେଇବା? ଦଶକ ଘର ବଟନଟା ଆମେ 9 ଥର ଦବେଇବା। ଇଏ ହେଲା 9 ଥର, ଆଉ ରହିଲା 9। ଆଚ୍ଛା, 9 ଘର, ଏଇଟା ପ୍ଲସ୍ ଚିହ୍ନ, ସରି, ଏଇଟା ପ୍ଲସ୍ ଚିହ୍ନ। ଆଚ୍ଛା, 9 ଘର ବଟନଟା କେତେ ଥର ଦବେଇବା? ସରି, ଏକକ ଘର ବଟନଟା ଏଇଟା 9 ଥର। ତାହେଲେ ଦେଖ, ହିସାବ କଲ, ଇଏ ହେଲା 9 ଥର, ଇଏ ହେଲା 9 ଥର, ଇଏ ହେଲା 9 ଥର। 9 ତିରି କେତେ ଥର ହେଲା? 27 ଥର। ଆଚ୍ଛା, ସିଏ କହୁଛି କିନ୍ତୁ 30 ଥର ଦବେଇବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଦଶକ ଘର ବଟନଟା ଗୋଟେ କମେଇ ଦେବା, ତାକୁ ଏକକ ଘରକୁ ବଦଳେଇ ଦେବା। ଏବେ ତାହେଲେ ଲେଖ, 100 ଗୁଣନ 9 ଥର, ସରି, 9 ଥର ଦବେଇବାକୁ ପଡ଼ିବ। 100 ବଟମଟା 9 ଥର ଦବେଇବାକୁ ପଡ଼ିବ। ମିଶାଣ +10 ବଟନଟା ଏଇଠି ଆମେ କ'ଣ କରିବା? 10 ଥର ନ କରିକି ଆମେ 8 ଥର କରିଦେବା। ଆଚ୍ଛା, 8 ଥର କଲେ ଗୋଟେ ଦଶ ବଳିଗଲା, ବଳି ଯାଇକି ସେପଟେ କେତେ ହେଲା? 19 ହେଇଗଲା। 10 9 19। ତାହେଲେ +1 ବଟନଟା କେତେ ଥର ଆମେ ଟିପିବା? ତାହେଲେ ଇଏ କେତେ ହେଇଗଲା? 9 8 17 ଥର, ଆଉ 13 ଥର ରହିଲା। ତାହେଲେ +1 ଇଣ୍ଟୁ 13 ଥର। ତାହେଲେ ସଂଖ୍ୟାଟା କେତେ ହେଲା? ଇଏ ହେଲା 900, ଇଏ ହେଲା 80, ଇଏ ହେଲା 13। ତାହେଲେ କେତେ ହେଲା? 993 ହେଲା ସଂଖ୍ୟା। ଆଉ ଇଏ ହେଲା 8, ଇଏ ହେଲା 9, 9 8 17 ଥର, ଇଏ ହେଲା 13 ଥର। 17 13 କେତେ ହେଲା? 30 ଥର। ତାହେଲେ ମନେ ରହିଲା କାହାକୁ କେତେ ଥର ବଟନ୍? 100 ବଟନଟାକୁ ପୁରା 9 ଥର ଦବେଇ ଦିଅ, ଆଉ ଦଶକ ଘର ବଟନଟା ଆମେ ଦବେଇଥାନ୍ତେ 9 ଥର, ଆମେ ତାକୁ 8 ଥର ଦବେଇବା, ଗୋଟେ ଦଶକୁ ଏକକ ସଂଖ୍ୟା ସହିତ ନେଇକି 19 କରିଦେବା ଏବଂ ସେଇଟାକୁ ଆମେ 13 ଥର ଦବେଇବା। 13 ଥର ଦବେଇନେ ଆମର କେତେ ହେବ? 993 ସଂଖ୍ୟାଟି ହେବ।
ଆଚ୍ଛା, ସେମିତି କହିଛି ସବୁଠୁ ସାନ ସଂଖ୍ୟା। ଆମକୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ପଡ଼ିବ। ଆଚ୍ଛା ପିଲାମାନେ, କ'ଣ ବୁଝୁଛ? ତାହେଲେ ବଟମ୍ ଦବେଇବା ଥର ଗୁଡ଼ାକ ସର୍ବନିମ୍ନ କରିଦେମି। 100କୁ ସର୍ବନିମ୍ନ ଥରେ କର। ଆଚ୍ଛା, 100 ଥରେ ଏକ ଥର ଦବେଇଲି। 10କୁ ଥରେ ଦବେଇ ଦିଅ, 10 ଗୁଣନ ଏକ ଥର। ତାହେଲେ ଇଏ କେତେ ହେଲା? 2 ଥର ହେଲା। ତାହେଲେ 1କୁ କେତେ ଥର ଦବେଇବି? 28 ଥର। ମିଶାଣ 1, 28 ଥର। ତାହେଲେ କେତେ ହେଲା ଦେଖ ସଂଖ୍ୟାଟି, ଇଏ ହେଲା 30 ଥର, ଆଉ ସଂଖ୍ୟା ହେଲା କେତେ? ଇଏ ହେଇଗଲା 28, 110 28 କେତେ ହେଲା? 138 ସଂଖ୍ୟା। 30 ଏବଂ ସର୍ବନିମ୍ନ ନା ସରି 30 ଥର ଦବେଇବାକୁ ପାଇଲା, ଆଉ ସର୍ବନିମ୍ନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 138। ଏବେ ଆମେ ଯିବା ବି ପ୍ରଶ୍ନକୁ। ସେ କହୁଛି 25 ଥର ବଟନ ଦବାଇ 997 ସଂଖ୍ୟାଟି ପାଇପାରିବା। ଆଚ୍ଛା, ତୁମେ ଭିନ୍ନ ଭିନ୍ନ ଥର ବଟନ ଦବାଇବା ମାଧ୍ୟମରେ 997 ସଂଖ୍ୟାଟି ତିଆରି କରିପାରିବ କି? ଆମେ ଦେଖିବା ଭିନ୍ନ ଭିନ୍ନ ବଟନ ବ୍ୟବହାର କରି କରିବା। ସିଏ କହୁଛି 25 ଥର 997। ଆମେ କ'ଣ କ'ଣ ବଟନ ଏଇଠି ଯାହା ବଟନ ଅଛି ଦବେଇବା। ତାହେଲେ ଆମେ 100ଟାକୁ 9 ଥର ଦବାଅ ଗଲା। ତାପରେ ଆଉ କେଉଁ ବଟନ ଦବେଇବା? ଯେଉଁ 90 ଆସିବ, 90 ଆସିଲେ 10 ବଟନଟାକୁ 9 ଥର ଦବାଅ। କେତେ ଥର? 9 ଥର। ଆଉ କିଏ ରହିଲା? 7। 7 ରହିଲେ 1 ବଟନଟାକୁ 7 ଥର ଦବାଅ। ତାହେଲେ ଇଏ କେତେ ହେଲା? ଇଏ 9 ଥର, 7 ଥର, 9 7 16, 16 9 25। ତାହେଲେ 25 ଥର ହେଇଗଲା, ଠିକ୍ ହେଇଗଲା। କେଉଁ କେଉଁ ବଟନ୍ କେତେ ଥର ଆମେ ଜାଣିନେଲେ। ଆମେ ସେ କହୁଛେ ଏଇ ବଟନ୍ ଗୁଡ଼ାକୁ ଆମେ ଚେଞ୍ଜ କରିବା। ଆଚ୍ଛା, ଚେଞ୍ଜ କରିକି ଆମେ ଲେଖିପାରିବା କି? ତମେ ଧରାଯାଉ ଏଇଠି 9 ଥର ଦବେଇଛ, ଏଇଟାକୁ 8 ଥର ଦବଉନ, 8 ଥର। ଆଚ୍ଛା, ତାହେଲେ ଏଇଠି କେତେ କମିଗଲା? 100 କମିଗଲା। ତାହେଲେ ଏପଟେ 100 ଥର, ଇଏ ପଟେ ହେଇଯିବ 110। 110 ହେଲେ 10ଟାକୁ କେତେ ଥର ଦବେଇବ? 11 ଥର। ଆଉ ଅପରିବର୍ତ୍ତିତ ସେମିତି ରହିଲା 1 7 ଥର। ତାହେଲେ ଇଏ କେତେ ହେଲା? ଇଏ ହେଲା 7 ଥର, ଇଏ ହେଲା 11 ଥର, 11 7 ହେଲା 18, 18 7 କେତେ ହେଲା? 25 ଥର। ସେଇ ମାଧ୍ୟମରେ ବି ଅଲଗା ଅଲଗା ମାଧ୍ୟମରେ ବି ଆମେ ପ୍ରକାଶ କଲେ। 8 8 11 8 19, ଓ ସରି 19 7 26 ଥର, 25 ଥର ନୁହେଁ 26 ଥର। ଏମିତି ବି ଆମେ କରିପାରିବା। ସିଷ୍ଟମେଟିକ୍ ସିପି, ସିଷ୍ଟମେଟିକ୍ ସିପିରେ ନିମ୍ନଲିଖିତ ବଟନ ଗୁଡ଼ିକ ଅଛି। +1 ଅଛି, +10, 100, 1000, 10,000 ଅଛି, ଏ 3 2 5 1 ଲକ୍ଷ ବି ଅଛି। ଏବେ ଦେଖିବା ଆମେ କିପରି ଯଥାସମ୍ଭବ କମ ଥର ବଟନ ଦବାଇ ସଂଖ୍ୟା ଗୁଡ଼ିକୁ ପାଇପାରିବା। ସବୁବେଳେ ଚେଷ୍ଟା କରୁଥିବା ଆମେ କାଲକୁଲେଟରରେ କମ ଥର ବଟନ ଦବାଇବା ଏବଂ ବଡ଼ ବଡ଼ ସଂଖ୍ୟା ଲେଖିବା। ଆମର ଏଠି କ'ଣ କହିଲା ନିୟମ? କମ ଥର ଦବେଇବା, ବଡ଼ ସଂଖ୍ୟା ପାଇବା। ଆଚ୍ଛା, ସେ ଦେଇଛି ଏରେ 5072, 8300। ଏହି ନିର୍ଦ୍ଧାରିତ ସଂଖ୍ୟା ଗୁଡ଼ିକୁ ପାଇବା ପାଇଁ କେଉଁ ବଟନ ଗୁଡ଼ିକ କେତେ ଥର ଦବାଇବାକୁ ହେବ ତାହା ନିର୍ଣ୍ଣୟ କର। ଆମର ଲକ୍ଷ୍ୟ ହେଉଛି ଯଥାସମ୍ଭବ କମ ଥର ବଟନ ଦବେଇବା, ସବୁବେଳେ କମ ଥର ବଟନ ଦବେଇବା। ଆଚ୍ଛା, କମ ଥର ବଟନ ଦବେଇବା ପାଇଁ ହେଲେ କ'ଣ କରିବା? ଯେଉଁଟା ସବୁଠୁ ଯେ କି ବଡ଼ ଅଙ୍କର ସ୍ଥାନୀୟ ମାନ ରହୁଛି ସେଇ ବଟନଟାକୁ ଆମେ ସର୍ବାଧିକ ଥର ଯେ କି କ'ଣ କରିବା? ଦବେଇବା।
5000 ଅଛି ମାନେ 1000 ବଟନଟାକୁ ଆମେ 5 ଥର ଦବେଇବା, ତାହେଲେ ଆମକୁ କମ୍ ଥର ପଡ଼ିବ। ଧରାଯାଉ 100 ବଟନ ଅଛି ମାନେ 100ଟାକୁ ସର୍ବାଧିକ ଥର ଆମେ ବ୍ୟବହାର କରିବା। କେତେ ଥର? ତାର ସ୍ଥାନୀୟ ଅଙ୍କଟି ଯାହା ଥିବ ସେତିକି ଥର। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ପଦ୍ଧତିରେ ସିଏ 5072କୁ ଲେଖିଛି। ଆଚ୍ଛା, 1000 ବଟନ ଦେଖ ଏଇଠି ନେଲା, କେତେ ଥର ଦବେଇଲା? 5 ଥର। 100 ବଟନଟାକୁ ବ୍ୟବହାର କରିନେଇ ସେଟା ଲେଖିଲା 0 ଥର, ଇଏ ହେଲା 5 ଥର। ଆଉ 10 ବଟନଟାକୁ କେତେ ଥର ଦେଖେଇଛି? 6 ଥର। 6 ଥର ଦେଖେଇକି ଇଏ କଲା 60, ଇଏ ହେଲା କେତେ? 5000, 5060। 1 ବଟନଟା ହେଲା 12 ଥର, ଇଏ ହେଲା 12, କେତେ ହେଲା? 5072। 23 ଥର ଠାରୁ କମ୍ ବଟନ ଦବାଇ 5072 ପାଇବାର ଅନ୍ୟ କୌଣସି ଉପାୟ ଅଛି କି? ଅନ୍ୟ କୌଣସି ଉପାୟ ନାହିଁ, ଆମେ ନା ଲେଖିଦେବା। ଅନ୍ୟ ଉପାୟ ଆମେ ଜାଣିଲେ 1000 ବଟନଟିକୁ ଆମେ 5 ଥର ଦବେଇଛନ୍ତି। ଆଚ୍ଛା, 1000 ଉପରକୁ ଆମେ 10,000 ବଟନ, ଲକ୍ଷେ ବଟନ, 10 ଲକ୍ଷ ବଟନ ଆଡ଼କୁ ଯାଇପାରିବାନି, ଏ ତିନିଟା ଆମର କାମ ଦେବନି। ତେଣୁ ଆରି ଭିତରେ ଯଦି ଆମେ ଏ ଯେଉଁ ବଟନ ଗାଣିତିକ ପ୍ରକ୍ରିୟାଟି କରିବା, ତାହେଲେ 1000ରୁ କମିନେ 100କୁ ଆସିବ। 100 ମାଧ୍ୟମରେ ଯଦି ଆମେ ସଂଖ୍ୟାଟିକୁ କାଲକୁଲେଟରରେ ପ୍ରକାଶ କରିବା, 100ଟା ଅଧିକ ଥର ହେବ। ତେଣୁ ଆମେ ଯେହେତୁ 1000ଟିକୁ ସର୍ବାଧିକ ଥର ବ୍ୟବହାର କରିଦେଇଛନ୍ତି, ଆଉ ଅନ୍ୟ କୌଣସି ପ୍ରକାରେ ଆକୁ କମ୍ ଥର ଆମେ ବ୍ୟବହାର କରି ଲେଖିପାରିବା ନାହିଁ। ଏବେ ଆସ ନିଜେ କରି ଦେଖ। ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇବା ତାହା ଖୋଜ ଏବଂ ସେଗୁଡ଼ିକର ପରିପ୍ରକାଶ ଲେଖ। ଦେଖିବା ପୂର୍ବ ଅଭ୍ୟାସରେ ସଂଖ୍ୟା ଗୁଡ଼ିକ ଆମର କ'ଣ ଥିଲା। ଦେଖ, ପୂର୍ବ ଅଭ୍ୟାସରେ ସଂଖ୍ୟା ଗୁଡ଼ିକ ଏଇଆ ଥିଲା। କ'ଣ କ'ଣ ଥିଲା? A, B, C, D, E, A 5 କିସମର ସଂଖ୍ୟା ଥିଲା। ସେ କହୁଛି 5 କିସମର ସଂଖ୍ୟାକୁ ଆମେ ବଟନ ଦବେଇ ଲେଖିବା। ଆଚ୍ଛା, 8000 ଧରାଯାଉ ମୁଁ ଏ ସାଇଡ଼ରେ ଲେଖୁଛି, ତମେ ଦେଖ ଉପରେ ଲେଖୁଛି। ଆମେ 8300, ଏଇଟା ହେଉଛି ଏ, ଆକୁ ଆଗେ ଲେଖିବା। ଦବେଇବା ବଟନ। ସେ ଆମେ କହିଛି ସବୁଠୁ କମ୍ ଥର ଦବେଇବା ପାଇଁ ଚେଷ୍ଟା କରିବା। ତାହେଲେ 1000, ଦେଖ 1000 ଜାଗାରେ କେତେ ଅଛି? 1000 ଜାଗାରେ 8 ଅଛି। ତେଣୁ ଆଗେ 1000 ବଟନ 8 ଥର ଦବେଇ ଦିଅ। 1000 8, 8 ଥର। ତାପରେ ପ୍ଲସ୍ କରିବା 3, ଶହ ଜାଗାରେ କେତେ ଅଛି? 3। ତାହେଲେ 100ଟାକୁ 3 ଥର ଦବେଇ ଦିଅ। ଏବେ ଆମର ହେଇଗଲା 8300। 40,000 ଆମେ କମା ଦେଇ ଶିଖିଛନ୍ତି। ଆଚ୍ଛା, ଏଇ ସଂଖ୍ୟାଟାକୁ ଆମେ ଲେଖିନେ କେମିତି ଲେଖିବା? 40,629। ତାହେଲେ ହଜାର ଜାଗାରେ କେତେ ଅଛି? 40। ତାହେଲେ 1000 ବଟନଟାକୁ କେତେ ଥର ଦବେଇବା? 40 ଥର। ତାହେଲେ ମୁଁ ଲେଖିଲି ଏବେ ବି। ତାହେଲେ 1000, ଓ ଉପରେ ଏଇଟା ପିଲା, ଏଇ ଯେଉଁ 8 ଜାଗାରେ ମୁଁ 100 ଲେଖିଦେଇଥିଲି, ଏଇଟା 1000 କରିଦେବ। 1000 ଗୁଣନ 40 ଥର, ସରି, 1000କୁ ଆମେ 40 ଥର ଦବେଇବା, ମିଶାଣ। ତାପରେ କିଏ ରହିଛି? 600। 600 ରହିନେ 100ଟା କେତେ ଥର? 6 ଥର। ଆଉ କିଏ ରହିଛି? ଆଉ ରହିଲା 29। 29 ହେଲେ 10, 10ଟା ହେଲା 2 ଥର। ଆଉ ରହିଲା କେତେ? 9। ତାହେଲେ 1ଟା 9 ଥର।
ବୁଝିହେଲା? ଆମେ 40,629 ପାଇପାରିବା। ସେଇଭଳି ସିରେ ଦେଖ ଅଛି 56,354। ଏଇଠି ମୁଁ ଲେଖୁଛି ସି। ଆଚ୍ଛା, 56,000 ଅଛି, ତାହେଲେ ହଜାରେ ବଟନଟାକୁ କେତେ ଥର? 56 ଥର। ତାହେଲେ ହଜାରେ ଗୁଣନ ସରି 56 ଥର ଦବାଅ। ତାପରେ ଦେଖ 56 ପରେ ଆସିଲା 56,300, 100 ଟିକିଆ ବଟମ 3 ଥର ପ୍ଲସ୍ ଅଛି କେତେ? 54, 10 ଟିକିଆ ବଟନ 5 ଥର, 1 ଟିକିଆ ବଟନ 4 ଥର। ଏବେ ହେଇଗଲା। ଡି କି ଯିବା। ଡିଟା ଅଛି 66,666। ଆଚ୍ଛା, 66,666। ଆଚ୍ଛା, ମୁଁ ଏଇ ଉପରେ ଲେଖୁଛି 66,000। ଆଚ୍ଛା, 66,000 ହେଲେ 66 ଥର, ତାହେଲେ 1000 ଗୁଣନ 66 ଥର, ପୁଣି ମିଶାଣ ଚିହ୍ନ ଦିଅ, ମିଶାଣ। ତାହେଲେ 600। ଆଚ୍ଛା, 600 ହେଲେ 100ଟା 6 ଥର, ମିଶାଣ ଏଇ କରକୁ ଦଉଛି ତାର ଡାହାଣ ପଟକୁ। ତାପରେ ଅଛି 66, 10 6 ଥର, ମିଶାଣ 1 6 ଥର ହେଲା। ଏବେ ଦେଖ 3,67,813। ଆଚ୍ଛା, 3,67,813କୁ ଆମେ କେମିତି ଲେଖିବା? ଆଚ୍ଛା, ଆମେ ପୂର୍ବରୁ ଦେଖିବା ଆମର ଲକ୍ଷ ହର ଯେ କି ବଟନ ରହିଛି, ତାହେଲେ ଆମେ ଲକ୍ଷ ଆକାରରେ ନେବା। ଆଚ୍ଛା, 3 ଲକ୍ଷ, ତାହେଲେ ଆମେ ଏଇଠି କ'ଣ କରିଦେବା? 1 ଲକ୍ଷ 5ଟା ଶୂନ ଦେଇଦିଅ। କେତେ ଥର? 3 ଥର ମିଶାଣ। ଆଚ୍ଛା, 67,000, ତାହେଲେ 1000 ଗୁଣନ 67 ଥର ମିଶାଣ 813, 108 ଥର ପ୍ଲସ୍ 13, 10 1 ଥର ଆଉ 1 3 ଥର। ସରିଲା। ଯଦି ଭିଡ଼ିଓ ପିଲାମାନେ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ବି କର, କାରଣ ତମ ଲାଇକ୍ ଉପରେ ଆମେ ନୂଆ ନୂଆ ଭିଡ଼ିଓ ସବୁ ତମ ପାଇଁ ପଠେଇବୁ। ଏବେ ଦେଖ କ'ଣ ଦେଇଛି। ଯଦି ଆମେ 10 ଲକ୍ଷ ବଟନକୁ 10 ଥର ଦବାଇବା, ତେବେ କେଉଁ ସଂଖ୍ୟା ପାଇବା? ଆଚ୍ଛା, 10 ଲକ୍ଷ ବଟନକୁ ଆମେ 10 ଥର ଦବେଇବା। ମୁଁ ଆଗେ 10 ଲକ୍ଷ ଲେଖିଦେଉଛି। ଲକ୍ଷରେ କେତେଟା ଶୂନ? 5ଟା ଶୂନ। ଇଏ ହେଲା ଭାରତୀୟ ଲିଖନ ପ୍ରଣାଳୀ। 10 ଲକ୍ଷ ହେଲେ ଏକ ପାଖରେ ଆଉ ଗୋଟେ ଶୂନ ହେଇଗଲା। 10 ଥର ହେଲେ ତାହେଲେ ଗୁଣନ 10 କଲେ ଆଉ ଗୋଟେ ଶୂନ ହେଇଯିବ। ତାହେଲେ ଦେଖିଲ ଏକରେ କେତେଟା ଶୂନ ହେଇଗଲା? ଏକରେ 7ଟା ଶୂନ ହେଇଗଲା। ଏକରେ 7ଟା ଶୂନ ହେଇଗଲେ ତାହା କେତେ ହେଲା? ତାହା 1 କୋଟି ହେଇଗଲା। ଲେଖିବ ତାହା 1 କୋଟି ହେଇଗଲା। ଏଥିରେ କେତୋଟି ଶୂନ ରହିବ? 7ଟି ଶୂନ ରହିବ। ଏହି ସଂଖ୍ୟାକୁ ଆମେ କ'ଣ କହିବା? ଏହି ସଂଖ୍ୟାକୁ ଆମେ 1 କୋଟି କହିବା। ସେଇ ସଂଖ୍ୟାଟି 100 ଲକ୍ଷ ବି ହେବ। ତାହେଲେ ଦେଖୁନ, 1 କୋଟି ଏଇଠି ତମେ ଲେଖ, ମୁଁ 1 କୋଟି ଲେଖିଲି, ଆଗେ ଆଗେ ଶୂନ ଦେଇଦିଏ। କେତେଟା ଶୂନ କହିଲ? କୋଟିରେ କେତେଟା ଶୂନ? 7ଟା ଶୂନ। ଆଚ୍ଛା, 1 2 3 ଛାଡ଼ିକି କମା, 2 ଛାଡ଼ିକି କମା, ଇଏ ହେଲା ନାଇଁ କି 100। ଆଚ୍ଛା, ଆପରେ କ'ଣ ଲକ୍ଷ ଘର? 100 ଲକ୍ଷ ହେଲା। ତାହେଲେ 1 କୋଟି 100 ଲକ୍ଷ, ଯାହାକୁ ଆମେ 1 କୋଟି କୁହାଯାଏ। କୋଟିକୁ, 1 କୋଟିକୁ ଆମେ 1ରେ 7 ଗୋଟି ଶୂନ ରୂପରେ କି ଲେଖାଯାଏ। କ୍ଲିଅର ହେଲା? ଏତିକି ଶିଖିଲ? ଆଚ୍ଛା, ଏବେ ଯିବା ଆଗକୁ। 1 କୋଟି ବା 1 କୋଟିରୁ ଅଧିକ ସଂଖ୍ୟା ଉପରେ ଆମେ ଆମର ପରିଚୟ ଅଭ୍ୟାସ ସୃଷ୍ଟି କରିବା, ଆକୁ ଲେଖିବା, କହିବା, ବ୍ୟବହାର ବି କରିବା। ନିମ୍ନରେ ଦିଆଯାଇଥିବା ସାରଣୀ ଭାରତୀୟ ପ୍ରଣାଳୀ ଓ ଆମେରିକୀୟ ପ୍ରଣାଳୀ। ଏଇଠି ସେ କହୁଛି ଦୁଇଟା ପ୍ରଣାଳୀରେ ଲେଖିଛି। କି କି ପ୍ରଣାଳୀ? ଗୋଟେ ହେଉଛି ଭାରତୀୟ ପ୍ରଣାଳୀ, ଆଉ ଗୋଟେ ହେଉଛି ଆମେରିକୀୟ ପ୍ରଣାଳୀ। ଆମେରିକୀୟ ପ୍ରଣାଳୀ, ଆନ୍ତର୍ଜାତୀୟ ପ୍ରଣାଳୀ ଅନୁଯାୟୀ କିଛି ସଂଖ୍ୟା ଦର୍ଶାଯାଇଛି। ସେଥିରେ ଯେଉଁ ସଂଖ୍ୟା ଗୁଡ଼ିକର ନାମ କମା ବ୍ୟବହାର କରିବାର ନିୟମ ଦିଆଯାଇଛି। ଉଭୟ ପ୍ରଣାଳୀରେ କମା ଲଗାଇ ପଦ୍ଧତିକୁ ଲକ୍ଷ୍ୟ କର ଏବଂ ଆପରେ ତମେ ନିଜେ ବି ଏଗୁଡ଼ିକ କରିବ। ଆଚ୍ଛା ଦେଖ, ତମର ଯେତେବେଳେ ଆମେରିକୀୟ ପଦ୍ଧତି ଆସିଛି, କମା ଗୁଡ଼ିକ ସିଏ 3 3 3 ବାଁ ପଟରୁ ନେବାରେ ଚେଷ୍ଟା କରିଛି। ଅର୍ଥାତ୍ କମା ଗୁଡ଼ିକୁ ସରି ଡାହାଣ ପଟରୁ 3 ତିନୋଟି ଅଙ୍କ ଛାଡ଼ି କମା ଗୁଡ଼ିକର ବ୍ୟବହାର ରଖିଛି। କେଉଁ ପଦ୍ଧତି? ଆନ୍ତର୍ଜାତୀୟ ପ୍ରଣାଳୀଟି ବା ଆମେରିକୀୟ ପ୍ରଣାଳୀଟି। କିନ୍ତୁ ଭାରତୀୟ ପଦ୍ଧତିରେ ପ୍ରଥମେ ଡାହାଣ ପଟରୁ 3 ରହିବ, ପରବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯାହା ଅଙ୍କ ଥିବ 2 2 2 ଛାଡ଼ିକି କମା ଦିଆଯିବ। ଏତିକି ମନେ ରହିଲା? ଆଚ୍ଛା, ଆମେ 1000 ଲେଖିବା, ତିନୋଟି ଛାଡ଼ିକି କମା, ଏଇଟା ହେଲା ଭାରତୀୟ 1000। ଆଚ୍ଛା, ତିନୋଟି ଛାଡ଼ିକି କମା ଦେଇଦେଲେ 1ରେ ଗୋଟେ ଶୂନ ରହିଲା, ଇଏ ହେଇଗଲା 10,000। ତିନୋଟି ଛାଡ଼ିକି କମା ଦେଇଦେଲେ 1ରେ ପରବର୍ତ୍ତୀ 2 ଶୂନ ରହିଲା, ଇଏ ହେଲା 1 ଲକ୍ଷ, ଇଏ ହେଲା 10 ଲକ୍ଷ, ଇଏ ହେଲା 1 କୋଟି, ଇଏ ହେଲା 10 କୋଟି, ଇଏ ହେଲା 1 ଅରବ ବା 100 କୋଟି। ତାହେଲେ ଭାରତୀୟ ପ୍ରଣାଳୀରେ 1 ଅରବଟା ହେଉଛି 100 କୋଟି। ଏଇ 100 କୋଟିଟା ତମେ ଯଦି ଆମେରିକୀୟ ପ୍ରଣାଳୀକି ଯିବ, ତାକୁ 1 ବିଲିୟନ କୁହାଯାଏ। ତାହେଲେ 1 ବିଲିୟନ କେତେ? 100 କୋଟି। ଆଚ୍ଛା ଦେଖ, ତାଙ୍କର ତିନିଟା ଏକକ ସେ ବ୍ୟବହାର କରୁଛନ୍ତି। କ'ଣ କ'ଣ ବ୍ୟବହାର କରୁଛନ୍ତି? ଗୋଟେ ହ, ଆଉ ଗୋଟେ ମ, ଆଉ ଗୋଟେ ବ। ତାହେଲେ ହମ୍ ବି କହିଦେଲେ, ଯଦି ତମେ ତମ ମନ ଭିତରେ ହମ୍ ବି, ହମ୍ ବି, ହମ୍ ବି, ହମ୍ ବି, ହରେ ହଜାର, ମରେ ମିଲିୟନ, ବିରେ ବିଲିୟନ, ଏ ତିନିଟା ଜିନିଷ ଉପରେ ତାଙ୍କର ଲେଖନ ପଦ୍ଧତିଟି ରହିଛି। ତିନି ତିନିଟା ଛାଡ଼ିକି କମା ଦେବ, ତିନି ତିନିଟା ଛାଡ଼ିକି କମା ଦେଲେ ଭାରତୀୟ ପ୍ରଣାଳୀଟି ତମେ ଶିଖିଛ। ଆମେରିକୀୟ ପ୍ରଣାଳୀଟି ଶିଖିବା ପାଇଁ ହମ୍ ବି ନେଇଯାଅ। ହିନ୍ଦୀ ଶବ୍ଦ ହେଇଗଲା ହମ୍ ବି, କମ୍ ନାହିଁ। ତାହେଲେ ହମ୍ ବି, ହରେ ହଜାର, ମରେ ମିଲିୟନ, ବିରେ ବିଲିୟନ। ଏବେ ଭାରତୀୟ ସଂଖ୍ୟା ନାମକରଣ ପଦ୍ଧତି ଭୁଟାନରେ ପ୍ରଚଳିତ, ଶ୍ରୀଲଙ୍କାରେ ପ୍ରଚଳିତ, ନେପାଳ, ପାକିସ୍ତାନ, ବାଂଲାଦେଶ, ମାଲଦ୍ୱୀପ, ଆଫଗାନିସ୍ତାନ ଓ ମିଆଁମାର। ଲକ୍ଷ କୋଟି ସଂସ୍କୃତ ଶବ୍ଦ, କୋଟି, ଲକ୍ଷ ଆଉ କୋଟି ଦୁଇଟା ସଂସ୍କୃତ ଶବ୍ଦରୁ ଆସିଛି। ଏମିତି 1 ଲକ୍ଷ 1 କୋଟି କେତୋଟି ଶୂନ ଅଛି ତାହା ଲକ୍ଷ୍ୟ କର, ମନେ ରଖ, ଆଜିଠୁ ଶିଖ, ଆଜିଠୁ ଅଭ୍ୟାସ କର। 1 ଲକ୍ଷରେ କେତେ? 5। 1 କୋଟିରେ କେତେ? 7ଟି ଶୂନ। 1 ଲକ୍ଷ ସଂଖ୍ୟାରେ ଲେଖିଲେ 1ର ଡାହାଣ ପଟକୁ 5ଟି ଶୂନ, 1 କୋଟି ଲେଖିଲେ 1ର ଡାହାଣ ପଟକୁ 7ଟି ଶୂନ ଲେଖାହେଉଛି। 1 ଲକ୍ଷ ହେଉଛି 1000ର 100 ଗୁଣ।
ଆମେ ଯଦି ଆକୁ ହଜାର ଆକାରରେ ଧରିବା, ହଜାର ଆକାରରେ ଧରିନେ କେଉଁଠି କମା ଦେବା? ଏଇ ଜାଗାରେ କମା ଦେବା। କମା ଦେଲେ କେତେ ଗୁଣ ହେଲା? 100 ଗୁଣ ହେଇଗଲା। ସେମିତି 1 କୋଟି ହେଉଛି 1 ଲକ୍ଷ। ଆଚ୍ଛା, 1 ଲକ୍ଷ ହେଲେ 5ଟା ସାରିକି ଏଇଠି ଦେବା। ତାହେଲେ 1 ଲକ୍ଷର କେତେ ଗୁଣ? 1 ଲକ୍ଷର 100 ଗୁଣ। ତମେ ଖାଲି କମା ଗୁଡ଼ାକ ଘୁଚି ଆଣିଲେ ଜାଣିପାରିବ। 1 ଅରବ ହେଉଛି, ଆଚ୍ଛା, 1 ଅରବରେ ଆମେ କେତେଟା? 10ଟା ଅଙ୍କ ଥାଏ, 9ଟା ଶୂନ ଥାଏ। 3 3 6 2 8 1 9। ତାହେଲେ 100 କୋଟି ହେଉଛି 1 ଅରବ। ତାହେଲେ 7ଟା ଶୂନ, 1 1 2 3 2 5 2 7, 7 ହେଲେ ତାହେଲେ 1ରେ କେତେ ଶୂନ ରହିଛି? 1ରେ 2 ଶୂନ ରହିଛି। ତାହେଲେ 100 ଗୁଣ ହେଇଯାଉଛି। ତାହେଲେ 100 କୋଟି, 1 ଅରବ କୋଟିର ଆକାରରେ 100 ଗୁଣ। ଏଇ ଯେଉଁ ପଦ୍ଧତିଟି ତଳେ ଦେଇଥିଲା, ଏଇଟା ସହିତ ତମେ ଯଦି ଚାହୁଁଛ ଏବେ କମ୍ପେୟାର କରିନିଅ। 1000 ଲକ୍ଷରେ କେତୋଟି ଶୂନ ଅଛି? ଦେଖ, 1000 ଲକ୍ଷ, ତମେ କ'ଣ କରୁଛ? 1000 ଆଗେ ଲେଖିଦିଅ। ତମେ ଜାଣିଛ, ମୁଁ 1000 ଲେଖିଦେନି। ଏଇଟା 1000 ହେଲା ନା ନାହିଁ? ଲକ୍ଷରେ କେତେଟା ଶୂନ? କେତେଟା ଶୂନ? ଲକ୍ଷରେ 5ଟା ଶୂନ। ତାକରକୁ 5ଟା ଶୂନ ଦେଇଦେବ, କିଛି ଅସୁବିଧା ନାହିଁ, ଆରାମରେ ହେବ। ତମକୁ 1000 କହିଛି, 1000 ଲେଖିଦିଅ। ତାପରେ କହିଲା ଲକ୍ଷ, ଲକ୍ଷ ହେନେ ତମେ କେତେଟା ଶୂନ ଦିଅ? 5ଟା ଶୂନ। ଆଚ୍ଛା, ତମେ ଏବେ ପଢ଼ିବ କେମିତି? ଭାରତୀୟ ପଦ୍ଧତିରେ କ'ଣ ହୁଏ? ଭାରତୀୟ ପ୍ରଣାଳୀରେ 3, 3 ପରେ 2, ପୁଣି 2, ଏଇଭଳିଆ ଭାବରେ କି ତମେ ତ ପଢ଼ିବ। ଆଚ୍ଛା, ବର୍ତ୍ତମାନ ଦେଖୁନ, 1ରେ କେତେଟା ଶୂନ ହେଇଗଲାଣି? 3 2 5 2 7। 7 ଆଡ଼କୁ ଆଇଲେ କୁଆଡ଼େ ଆସିଲା? କୋଟି। ତାହେଲେ କେତେ କୋଟି ହେଇଗଲା? 10 କୋଟି। ଆଚ୍ଛା, 1000 100 ହଜାର କେତୋଟି ଶୂନ ଅଛି? ଆଚ୍ଛା, 100 ଲେଖିଦିଅ। ତାପରେ ହଜାର, ହଜାରେ କେତେଟା ଶୂନ? 3ଟା ଶୂନ। ତାହେଲେ କେତେଟା ଶୂନ ଅଛି? 5ଟି ଶୂନ ଅଛି, ଲକ୍ଷେ ହେଇଯାଉଛି। ଏକଦମ ସହଜ। ଥରେ ଯଦି ତମେ ବୁଝି ଯାଇଛ ପିଲାମାନେ, ଅସୁବିଧା କିଛି ନାହିଁ। ମୋ ସହିତ ବୁଝ, ଟିକେ ସମୟ ଲାଗିବ, ଭିଡ଼ିଓ ଟିକେ ଲମ୍ବା ହେବ, ଲମ୍ବା ହଉ। ଆମେ ଏଇଠି ନେଇଗଲେ ଦେଖ, 9 8 7 କମି କମି ଆସିଛି 5 ପରକୁ, ପୁଣି 5 ଠୁ 0 1 2 3 4। ଏଇ ସଂଖ୍ୟାଟିକୁ ପ୍ରଥମେ କମା ଦେଇ ଆମେ ସହଜରେ ପଢ଼ିବା। ଆଚ୍ଛା, ଯାହା ଲେଖା ହେଇଛି ଆମେ ଲେଖିଦେବା, ଆମେ ବହିକି ଦେଖିବା ନାହିଁ, ଆମେ ଦେଖିବା ନିଜେ କମା ଦେଇ ଶିଖିବା। 9 8 7 6 5 ପରେ କେତେ ଆସିବ? 0, ପୁଣି 1 2 3 4। ଆଚ୍ଛା, ଭାରତୀୟ ପ୍ରଣାଳୀ 1 2 3 ପରେ କମା, ଆଚ୍ଛା ପୁଣି 2 ପରେ କମା, ଆଚ୍ଛା ପୁଣି 2 ପରେ କମା, ତାହେଲେ କେତେ ହେଇଗଲାଣି ଦେଖ, ତମକୁ ମୁଁ ଚିହ୍ନେଇ ଦଉଛି ଏବେ। ମାନେ ଏଇ ଯେଉଁ 76ରେ କମା ଦେଲି, ଏଇଟା ଲକ୍ଷ ଘର। ଆଚ୍ଛା ନା ସରି, ଏଇ ଯେଉଁ 65ରେ କମା ଦେଲି, ଏଇଟା ହେଉଛି କ'ଣ? ଲକ୍ଷ ଘର। 0 1ରେ କମା ଦେଲି, ହଜାରେ ଘର। ଆଚ୍ଛା, ହଜାର ପରେ ଏଇଠି କେତେ ଥିଲା? ଲକ୍ଷ ଥିଲା। ଲକ୍ଷ ପରେ ଇଏ କିଏ? କୋଟି। ତାହେଲେ କେତେ ହେଇଗଲା? ତାହେଲେ ଏକ ଦେଖୁନ, ତମେ ଗଣି ନିଜ କୋଟିରେ କେତେ? 7, 1 2 3 4 5 6 7, ତାହେଲେ 987 କୋଟି। ଯଦି ତମେ ଅରବ କରିବ ପୁଣି ଦୁଇଟା ପରେ ଦବ, 9 ଅରବ 87 କୋଟି 65 ଲକ୍ଷ 1234। ତାହେଲେ ଦେଖ, ସେଇଠି ଲେଖିଲା 9 ଅରବ 87 କୋଟି 65 ଲକ୍ଷ 1234। ଏଇଟା ହେଲା ଭାରତୀୟ ଲିଖନ ପ୍ରଣାଳୀ। ଆକୁ ବି ମଧ୍ୟ ତମେ ଏମିତି ଲେଖିପାରିବ। ଆଚ୍ଛା, ଆମେ ଯିବା ଆକୁ ଆମେରିକୀୟ ଲିଖନ ପ୍ରଣାଳୀ ଲେଖିବା। ଆଚ୍ଛା, ଆମେରିକୀୟ ଲିଖନ ପ୍ରଣାଳୀ ଲେଖିଥିଲେ ଆମେ କେମିତି ଲେଖନ୍ତି? 3 3 ଛାଡ଼ି କମା ଦେବା, 9 8 7 6 5 0, ସଂଖ୍ୟାଟା ତମର ମନେ ରହିବ। 1 2 3 4, 3 3ଟା, ଏଇଠି 3, ପୁଣି 5 କରକୁ 3, ପୁଣି 3। ଆଚ୍ଛା, ତାହେଲେ କେତେ ହେଲା ଆମେରିକୀୟ ଲିଖନ ପ୍ରଣାଳୀରେ? ଆମର ଏଇଟା ହେଲା ବିଲିୟନ, ତାଙ୍କର କହନ୍ତି ଏଇଟା ହେଲା ବିଲିୟନ, 9 ବିଲିୟନ। ପୁଣି ତିନି ତିନିଟା ଅଙ୍କକୁ ନେଇକି ତାଙ୍କର କହିବା ହମ୍ ବି 876 ମିଲିୟନ 501,234। ଏଇଟା ହେଲା ଆମେରିକୀୟ ଲିଖନ ପ୍ରଣାଳୀ। କହୁଛି ନିଜେ କରି ଦେଖ। ଆମେ ଦେଖିବା ଏଇ ଯେଉଁ 1 3 ଅଛି, ଏଇଟାକୁ ଆମେ ନିଜେ କରି ଦେଖିବା। ନିମ୍ନରେ ସାରଣୀ ଓ ପ୍ରଣାଳୀ ଆମେରିକୀୟ ଆନ୍ତର୍ଜାତିକ ଅନୁଯାୟୀ କିଛି ସଂଖ୍ୟା ଦିଆଯାଇଛି, ଯେଉଁ ସଂଖ୍ୟା ଗୁଡ଼ିକରେ ନାମ କମା ବ୍ୟବହାର ହେଇଛି ଦିଆଯାଇଛି। ଉଭୟ ପ୍ରଣାଳୀରେ କମା ଲଗେଇ ପଦ୍ଧତିଟିକୁ ଲକ୍ଷ୍ୟ କର। ଆମେ ତ ଏଇଟା ଶିଖିକି ଆସିଲେ, ଏଇଟା ଦେଖିକି ଆସିଲେ। ଏବେ ଲକ୍ଷ୍ୟ କର, ଆମେ 2 2 ପଢ଼ିକି ଆସିଛନ୍ତି। ଆଚ୍ଛା, ଏବେ ଆମେ ଦେଖ ଏଇଠି ଦେଇଛି ନିଜେ କରି ଦେଖ। ଆଚ୍ଛା, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ମାନ ଅନୁସାରେ ପଢ଼ ଏବଂ ସେଗୁଡ଼ିକର ନାମ ଉଭୟ ଭାରତୀୟ ଓ ଆମେରିକୀୟ ପ୍ରଣାଳୀରେ ଲେଖ। ଦୁଇ ପ୍ରକାର ପ୍ରଣାଳୀରେ ଲେଖିବ ଆଉ ଭାରତୀୟ ସ୍ଥାନୀୟ ମାନ ଅନୁଯାୟୀ ପଢ଼ିବ। କ୍ଲିଅର? ଆଚ୍ଛା, ଏଇଠି ମୁଁ ତାର ଗୋଟେ ଘର କରିଦେଇଛି, ଦେଖ। ଆମେ ଜାଣିଛନ୍ତି। ଆଚ୍ଛା, ଆମର ଦେଖ ତିନି ତିନିଟା ଯେଉଁଠି ଅଛି, ତିନି ତିନିଟା ଯେଉଁଠି ଅଛି, ଏଇଟା ହେଲା ଆମର ଆମେରିକୀୟ ପ୍ରଣାଳୀ। ଆମେରିକୀୟ ପ୍ରଣାଳୀରେ ଆମେ କ'ଣ କରିବା ନା, ବର୍ତ୍ତମାନ ଆକୁ ଆମେ ଲେଖିବା ଆମେରିକୀୟ ପ୍ରଣାଳୀ, ଏଇଟା ହେଲା ତଳଟା ଭାରତୀୟ ପ୍ରଣାଳୀ। ଆଚ୍ଛା, ଏବେ 1 2 3 4 5 6 7 ଏଇଆଡ଼ୁ ଆମେ ଲେଖି ନେଇଯିବା। ମୁଁ ଦେଖ ଗୋଟେ ଯେମିତି କରୁଛି ତମେ ସେମିତି କରିବ। 8 ଲେଖିଲି, 7 ଲେଖିଲି, 6 ଲେଖିଲି। ଆଚ୍ଛା, ତାପରେ ଲେଖିଲି 0। ଆଚ୍ଛା, ତାପରେ ଲେଖିଲି କେତେ? 5। 0 ପରେ 5, ତାପରେ କେତେ ଲେଖିଲି? 40। ଆଚ୍ଛା, ଇଏ ଆମର ହେଲା ଆମେରିକୀୟ ପ୍ରଣାଳୀ, ଯେଉଁ ତିନି ତିନିଟା ଘର କରିଛି ଆମେରିକୀୟ ପ୍ରଣାଳୀ। ଆଚ୍ଛା, ମୁଁ ଯେଉଁଠି ଦେଖ ଏଇ ଯେଉଁ ଓସାରିଆ ଗାର ଦେଇଛି, ଏଇଠି କମା, ଏଇଠି କମା, ଏଇ ଜାଗାରେ କମା। ଆଚ୍ଛା, ତାହେଲେ ତମର 678, ଆକୁ ପଡ଼ିବ କ'ଣ? 678 ଗଲା। ଆଚ୍ଛା, ତାପରେ କେତେ ଅଛି? ତାପରେ ଦେଖ ଏଇ ଯେଉଁ ହଜାରର ବାଁ ପଟ ଘର 0 ଅଛି, ତାହେଲେ 100 ପରେ ଆମେ ହଜାର ପଢ଼ନ୍ତି, ତାହେଲେ ଖାଲି ପଢ଼ିବା 50,000। କାରଣ ବାଁଙ୍କର ଅଙ୍କଟା ଯଦି ଥାନ୍ତା, ବାଁଙ୍କର ଅଙ୍କକୁ ମିଶେଇକି ଆମେ ଉଚ୍ଚାରଣ କରିଥାନ୍ତେ। ଖାଲି ଯେହେତୁ ତିନି ତିନିଟା ଅଙ୍କ ରହିବ, ତିନିଟାରୁ ଯେହେତୁ ଦୁଇଟା ଅଙ୍କ ଅଛି, ଆକୁ ପଢ଼ିବା ଇଏ ହେଲା 50,000। ଆଚ୍ଛା, ତାପରେ ଏଇଟା କ'ଣ ହେଲା ଆମର? ଆମେ ପଢ଼ିଥିଲେ 100, ତାପରେ ପଢ଼ିଥିଲେ କ'ଣ? ହଜାର, ହମ୍ ବି, ତାପରେ ମିଲିୟନ। କେତେ ମିଲିୟନ? ଏଠି ଅଛି 4 ମିଲିୟନ। ତାହେଲେ 4,050,678 ଗଲା। ତାହେଲେ ଆକୁ ଆମେରିକୀୟ ପ୍ରଣାଳୀରେ ମୁଁ ଏଇଠି କେମିତି ଲେଖିଲି? ଆମେରିକୀୟ ପ୍ରଣାଳୀ, ଆମେରିକୀୟ ପ୍ରଣାଳୀରେ ମୁଁ ଲେଖିଲି 4 0 5 0 6 7 8। ଆକୁ କେମିତି ଲେଖିବାରେ? ଆକୁ ଲେଖିବା 6 7 8 ପାଖରେ କମା, ପୁଣି ଏଇ 0 ପାଖରେ କମା। ତାହେଲେ ଆକୁ ପଢ଼ିଲେ କ'ଣ? 4 ମିଲିୟନ, 4,050,638 ନା 678 ଗଲା। ଆଚ୍ଛା, ଭାରତୀୟ ପ୍ରଣାଳୀ ଆକୁ ଲେଖିବା କେମିତି? ତଳେ ଲେଖିଦେନି ଭାରତୀୟ ପ୍ରଣାଳୀରେ। ଆଚ୍ଛା, ତଳଟା ଭାରତୀୟ ପ୍ରଣାଳୀ 8 7 6 0 5 ଆଚ୍ଛା, ତାପରେ ଏଇଠି ଆସିଲା 0, ଏଇଠି ଆସିଲା 4। ଆଚ୍ଛା, ଏବେ ଦେଖ ହେଇଗଲା ଭାରତୀୟ ପ୍ରଣାଳୀରେ 50,000 40 ଲକ୍ଷ। ତାହେଲେ 40,50,638। ଆମେ ଲେଖିବା କେମିତି? 40 ଲକ୍ଷ 50,000, ହଁ, 678। ବୁଝିହେଲା? ଆଚ୍ଛା, ଏବେ ଦେଖ, ତାହେଲେ ବିରେ ଦେଲା, ଆଗେ ଶୂନ ଆଡ଼ୁ ଲେଖି ଆଣ, 0, ବାଁ ପଟରୁ ଲେଖି ଆଣ, 2 6 1 2 1। ମୁଁ ତିନି ତିନିଟା ଛାଡ଼ିକି ତ ଘର କରିଦେଇଛି, ସୁବିଧା ଅଛି। ତମେ ମଧ୍ୟ ଚାହିଁଲେ ଏମିତି ଘର କରିକି ଲେଖ, ଦେଖିବ କେଡ଼େ ଆରାମ ଲାଗୁଛି। ଆଚ୍ଛା, 1 ଗଲା, ତାପରେ 4 8। କେତେଟା ଅଙ୍କ ଅଛି? 1 2 3 4 5 6 7 8, 2 3 2 5 3 8। ଆଚ୍ଛା, କମା ତାହେଲେ ଆମର ଏଇଠି ରହିଲା, ଏଠି ରହିଲା କମା। ଆଚ୍ଛା, ତାକୁ ଆମେ ପଢ଼ିବା କେମିତି? ଆଚ୍ଛା, ପଢ଼ିଲେ ତ ଆମେ କ'ଣ ହେଲା? ଏଇ ଘରଟା ହେଉଛି ମିଲିୟନ ଘର। ଆଚ୍ଛା, ଏଇ ଘରଟା ହେଉଛି ଶହ ଘର, ନା ସରି, ଏଇଟା ମିଲିୟନ ନୁହେଁ, ହଜାର ଘର। ଏଇଟା ହେଉଛି ମିଲିୟନ, ଏଇଟା ହେଉଛି ବିଲିୟନ। କ୍ଲିଅର? ଆଚ୍ଛା, ଏବେ ଦେଖିବା ତାହେଲେ କେତେ ମିଲିୟନ ହେଲା? 48 ମିଲିୟନ। ତାହେଲେ ଆମେ ଲେଖିବା ଆମେରିକୀୟ ପଦ୍ଧତିରେ। ଆମେ ଏଇଟା କ'ଣ ଲେଖିବା? 48। ଆଚ୍ଛା, ଆମେରିକା ପଦ୍ଧତିରେ ଲେଖିବା ପାଇଁ କହିନାହିଁ ତ। ଆଚ୍ଛା, ସେ କହିଛି ସେଗୁଡ଼ିକର ନାମ ଓ ଆମେରିକୀୟ ପ୍ରଣାଳୀରେ ଲେଖ। ଆମେରିକା ପ୍ରଣାଳୀରେ ଆମେ କେମିତି ଲେଖିଦେବା ନା, ଏଇଠି ମୁଁ ଲେଖିଦେଲି 48,121,620। ଇଏ ହେଲା ଆମେରିକା ପଦ୍ଧତି। ଆଚ୍ଛା, ଏବେ ମୁଁ ଲେଖିବି ଭାରତୀୟ ପ୍ରଣାଳୀ। ଭାରତୀୟ ପ୍ରଣାଳୀରେ ସେ 0 ଦେଇଦିଅ, 2 ଦେଇଦିଅ, 6 ଦେଇଦିଅ, 1 ଦେଇଦିଅ, 2 ଦେଇଦିଅ, 1 ଦିଅ, 8 ଦିଅ, 4 ଦିଅ, ହେଇଗଲା। ଆଚ୍ଛା, ଏବେ ଆମର କମା ଏଇଠି ରହିଲା, କମା ଏଇଠି ରହିଲା, କମା ଏଇଠି ରହିଲା। ଆଚ୍ଛା, ଏଟା ହେଲା ଶହ ଘର, ଏଟା ହେଲା ହଜାର ଘର, ଏଟା ହେଲା ଲକ୍ଷ ଘର, ଏଟା ହେଲା କୋଟି ଘର। ଦେଖିବା କେମିତି? 8 କୋଟି, ସରି, 4 କୋଟି, 4 କୋଟି 81 ଲକ୍ଷ 21,620। ଇଏ ହେଲା ଭାରତୀୟ ପ୍ରଣାଳୀ। ତାକୁ ଅକ୍ଷରରେ ଲେଖିବ। ଅକ୍ଷରରେ କେମିତି ଲେଖିବ? 4 କୋଟି 81 ଲକ୍ଷ 21,620। କ୍ଲିଅର? ଘର କାଟି ଲେଖି ଶିଖେଇଦେଲି। ଏବେ ଆମେ ସିଧାସଳଖ ଆସ ଲେଖି ଶିଖେଇବା। ଆଚ୍ଛା, ସିଧାସଳଖ ଲେଖି ଶିଖିଲେ ଦେଖ, ମୁଁ ଏଠି ଲେଖୁଛି ଆମର ସି କି ନେବା। ଦେଖିବା ସିଟା କେମିତି ଲେଖିବା। ଆଚ୍ଛା, ସିଟା ଦେଖ ଅଛି 1 2 3 4 5 6 7, 8ଟା ଅଛି। 8ଟା ଥିଲେ ସେ ଲେଖିଛି 200, ତାପରେ 22 ଲେଖିଛି, ତାପରେ 2ଟା ଶୂନ, ତାପରେ 2। ଆଚ୍ଛା, ଆକୁ ଆମେ କ'ଣ ଲେଖିବା? ଆଗେ ଭାରତୀୟ, ଆଗେ ଆମେରିକୀୟ ପଦ୍ଧତିରେ ଲେଖିବା। ଦେଖିବା, ଆଗେ ଆମେରିକୀୟ ଲେଖିଦେବା। ଯେକୌଣସି ପଦ୍ଧତିରେ ଲେଖିନେ ହେବ, ଆମେରିକୀୟ ପଦ୍ଧତି। ଆଚ୍ଛା, ଆମେରିକୀୟ ପଦ୍ଧତିରେ ଆଗେ ଲେଖିଲେ କେମିତି? 3 3, ଏଇଠି 3 କମା, 1 2 3, ଏଇଠି 3 କମା। ଆଚ୍ଛା, ଏଇ ଯେଉଁ ପ୍ରଥମ 3 କମା ଗଲା, ଏଇଟାକୁ ଶହ ଉଚ୍ଚାରଣ କରିବା, ତାପରେ ହଜାର ଉଚ୍ଚାରଣ କରିବା, ହମ୍ବି, ଏଇଟା ମି ଉଚ୍ଚାରଣ କରିବା। ତାହେଲେ କେତେ ହେଲା? 20 ମିଲିୟନ 22,002। ଆଚ୍ଛା, ଭାରତୀୟ ପଦ୍ଧତିରେ ସେମିତି କେମିତି ଲେଖିବା? 3 3। ଆଚ୍ଛା, ଥିଲା କେତେ? ସଂଖ୍ୟାଟି ଏଇଆ ଥିଲା, 3 ପରେ କମା, 3 ପରେ 2ରେ କମା, ପୁଣି 2ରେ କମା।
ଏଇଟା ହେଲା କ'ଣ? ଭାରତୀୟ ପ୍ରଣାଳୀ। ଭାରତୀୟ ପ୍ରଣାଳୀ ଏବେ ପଢ଼ିବା। ଏଇଟା ଆମର କ'ଣ? ଶହ ଘର। ଏଇଟା ଆମର କ'ଣ? ହଜାର ଘର। ଏଇଟା ଆମର କ'ଣ? ଲକ୍ଷ ଘର। ଏଇଟା ଆମର କ'ଣ? କୋଟି ଘର। ତାହେଲେ 2 କୋଟି, ଲକ୍ଷ ଘରେ କିଛି ନାହିଁ, ଆମେ ଲେଖିବା 2,22,002। କ୍ଲିଅର? ସେମିତି ଡି କି ଯିବା। ଡିରେ ଦେଖ ଅଛି 24681। ମୁଁ ଏଇଠି ଲେଖୁଛି 24681 3579, 3579। ଦେଖ, ଆମେ ଅଙ୍କଟିକୁ ପଢ଼ିବା ପାଇଁ ଆମର ଅସୁବିଧା ହେଉଛି। ଯେତେବେଳେ ଆମେ କମା ଦେଇ ଦେଉଛନ୍ତି ସ୍ଥାନୀୟ ମାନ ଅନୁଯାୟୀ ପଢ଼ିତେ ଏକଦମ ସୁବିଧା ବି ହେଇଯାଉଛି। ଆଚ୍ଛା, ଆମେ ଲେଖିବା ଆଗେ କେଉଁଟା? ଭାରତୀୟ ମାନ ଦେଖିବା। ଭାରତୀୟ ପ୍ରଣାଳୀରେ ଲେଖିବା, ଭାରତୀୟ ପ୍ରଣାଳୀ। ଆଚ୍ଛା, ଭାରତୀୟ ପ୍ରଣାଳୀ 3 ଏଇଠି, 3 ପରେ 2 ଏଇଠି, ପୁଣି 2 ଏଇଠି। ଆଚ୍ଛା, ପ୍ରଥମ ଯେଉଁ ତିନିଟା ଛାଡ଼ିଦେଲେ ଏଇଟା କ'ଣ? ଶହ ଉଚ୍ଚାରଣ କରିବା। ତାପରେ ଯେଉଁଟା ଦେଲି ହଜାରେ ଉଚ୍ଚାରଣ କରିବା। ତାପରେ ଯେଉଁଟା ଦେଲି ଲକ୍ଷ ଉଚ୍ଚାରଣ କରିବା। ତାପରେ ଯେଉଁଟା ଦେଲି କୋଟି ଉଚ୍ଚାରଣ କରିବା। ଏବେ ତାହେଲେ କ'ଣ ହେଇଗଲା? ତମେ ଲେଖିବ 24 କୋଟି, ହଁ, 68 ଲକ୍ଷ 13,579। ଭାରତୀୟ ପଦ୍ଧତି ଶେଷ। ଆଚ୍ଛା, ବର୍ତ୍ତମାନ ଆମେ ଆମେରିକୀୟ ପଦ୍ଧତିରେ ଲେଖିବା। ଆଚ୍ଛା, ଆମେରିକୀୟ ପଦ୍ଧତିରେ ଲେଖିଲେ ଦେଖିବା କେମିତି ଲେଖିବା। ଆଚ୍ଛା, ଆମେରିକୀୟ ପଦ୍ଧତିରେ ଲେଖିଲେ ମୁଁ କ'ଣ କରିବି? ମୁଁ ଆଗେ ସଂଖ୍ୟାଟାକୁ ଲେଖିଦିଏ। 24681, ଏଇଠି ଲେଖୁଛି ଦେଖ, 2 4 6 8 1, 2 4 6 8 1, 3 5 7 9, 3 5 3 5 7 9। ତାଙ୍କର 3 3। ଆଚ୍ଛା, ଏଠି ହେଲା 3, ଏଇ 8 ଘରକୁ 3। ଆଚ୍ଛା, ପ୍ରଥମଟା କ'ଣ? ଶହ ଉଚ୍ଚାରଣ କରିବ 579। ଏଇଟା କେତେ ଉଚ୍ଚାରଣ କରିବ? ହଜାର, 813 ହଜାର। ଆଚ୍ଛା, ଏଇଟାକୁ ଉଚ୍ଚାରଣ କରିବ ହଜାର ପରେ କ'ଣ? ମିଲିୟନ। ତାହେଲେ 246 ମିଲିୟନ 8013 579। କ୍ଲିଅର? ତିନି ତିନିଟା ଛାଡ଼ିକି। ତାହେଲେ ତୁମେ ଏବେ ଇ ଆଉ ଏଫ୍ ଏ ଦୁଇଟି ନିଜେ କର, ନହେଲେ କରିଦେବା। ଯଦି ପିଲାମାନେ ଭାବୁଛ ଅସୁବିଧା ହେବ, ମୁଁ କରିଦେଉଛି, କିନ୍ତୁ ଭିଡ଼ିଓ ଲମ୍ବା ହେଉଛି। ଏଫ୍ଟା ମୁଁ କରୁଛି। ଏଫ୍ଟା ଅଛି କେତେ? 1 0 2 0 3 0 4 0 5 0। ଆଚ୍ଛା, ଆମେରିକା ପଦ୍ଧତିରେ ଆଗେ ଲେଖିଦେବା। ଆଚ୍ଛା, ଆମେରିକା ପଦ୍ଧତିରେ ଲେଖିଲେ 3 3 3 ହେଲା। ଆଚ୍ଛା, ବର୍ତ୍ତମାନ ଏଇଠୁ ଏତିକ କ'ଣ? ଶହ ଉଚ୍ଚାରଣ କରିବା। ଏଇଠୁ ଏତିକ ହଜାର ଉଚ୍ଚାରଣ କରିବା। ଏଇଠୁ ଏତିକି ମିଲିୟନ ଉଚ୍ଚାରଣ କରିବା। ଏଇଠୁ ଏତିକି ବିଲିୟନ ଉଚ୍ଚାରଣ କରିବା। ତାହେଲେ 1 ବିଲିୟନ 20 ମିଲିୟନ 304 ହଜାର 50। ଶହରେ କିଛି ନାହିଁ, ଶୂନ ଅଛି, 50। ଆଚ୍ଛା, ଭାରତୀୟ ପ୍ରଣାଳୀରେ ଆମେ ଦେଖିବା। 1 0 2 0 3 0 4 0 5 0। ଭାରତୀୟରେ ପ୍ରଥମେ 3, ତାପରେ 2, ତାପରେ 2, ତାପରେ 2। ଆଚ୍ଛା, ଆମେ ଜାଣିଛନ୍ତି ଏଇଠୁ ଏତିକ କେତେ? ଏଇଠୁ ଏତିକ ଶହ, ଏଇଠୁ ଏତିକ ହଜାର, ଏଇଠୁ ଏତିକ ଲକ୍ଷ, ଏଇଠୁ ଏତିକ କୋଟି, ଏଇଠୁ ଏତିକ ଅରବ। ତାହେଲେ 1 ଅରବ 2 କୋଟି 3 ଲକ୍ଷ 4 ହଜାର 50। କ୍ଲିଅର ସମସ୍ତଙ୍କୁ? ଏବେ 2 ନମ୍ବରକୁ ଆମେ ଯିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। ଆଚ୍ଛା, ଆମେ 1 କୋଟି 1 ଲକ୍ଷ 1,010। ଆଚ୍ଛା, ଭାରତୀୟ ସ୍ଥାନୀୟ ମାନ ଅନୁଯାୟୀ ଦେଖ, ମୁଁ ତଳୁଟାକୁ ବ୍ୟବହାର କରୁଛି, ତଳ ସାରଣୀଟାକୁ। ଆଚ୍ଛା, ତମେ କ'ଣ କରିବ? ତମକୁ ମୁଁ ଗୋଟେ ଫର୍ମୁଲା ଶିଖେଇ ଦେଉଛି। ଭାରତୀୟ ପଦ୍ଧତି ଅନୁଯାୟୀ ତମର ପ୍ରଥମ ତିନିଟା 1 2 3। ଆଚ୍ଛା, ତାପରେ କେତେଟା? ତାପରେ 2ଟା। ତାପରେ କେତେଟା?
ତାପରେ ଦୁଇଟା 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 ଚାଲିବ। ଆଚ୍ଛା, କିଛି କଥା ନାହିଁ, ଏଇଥିରୁ ବି ତମେ ହେଇଯିବ। ଆଚ୍ଛା, ସିଏ କହିଛି 1,01,01,010। ଆଚ୍ଛା, ଆମେ ଜାଣିଛନ୍ତି ଏଠି କମା ଥାଏ, ଏଇଠି କମା ଥାଏ। ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁଯାୟୀ ଲେଖିଲେ। ଆଚ୍ଛା, ଦେଖିଲ ଶହ ଘରେ କିଛି ଅଛି କି? ଆଚ୍ଛା, ଦଶକ ଘରେ କିଛି ଅଛି କି? 10 ଅଛି, ତାହେଲେ 10 ଲେଖିଦିଅ। ଶହ ଘରେ କିଛି ଅଛି କି? ନାହିଁ, ଯେଉଁଠି ଶୂନ ଲେଖିଦିଅ। ଆଚ୍ଛା, ତାପରେ ପଳେଇ ଆସ ହଜାର ଘରେ ଦେଖ କିଛି ଅଛି କି? 1000। ତାହେଲେ ଦେଖ ହଜାର ଘରେ ଆମର ଦୁଇଟା ଅଙ୍କ ରହେ, ତାହେଲେ 1000 ହେଲେ ହଜାରର ଡାହାଣ ପଟ 1 ଲେଖିଦିଅ, ବାଁ ପଟଟାକୁ ଶୂନ ଲେଖିଦିଅ। ଏଇଟା 1000 ବୁଝେଇବ। ଆଚ୍ଛା, ତାପରେ କେତେ? 1010 ଗଲା। ଆଚ୍ଛା, ତାପରେ କେତେ? 1,01,00,000। ଆଚ୍ଛା, ଆମେ ଯେତେବେଳେ ଯିବା ଲକ୍ଷ ଘରକୁ, ଲକ୍ଷ ଘରର ଦୁଇଟା ଥାଏ। ଆଚ୍ଛା, ସିଏ କହୁଛି କେତେ ଲକ୍ଷ? 1 ଲକ୍ଷ। ତାହେଲେ ଏଇଠି 1 ଲକ୍ଷ, ଏକରକୁ ଶୂନ ଦିଅ, ଗଲା। ତାପରେ କେତେ କହୁଛି? 1 କୋଟି। ତାହେଲେ କେତେ ହେଲା ସଂଖ୍ୟାଟି? 1 0 1 0 1 0 1 0। ଆସିଗଲେ କି? ଆଚ୍ଛା, ନହେଲେ ଏଇଠିକି ଆସ। ଆଚ୍ଛା, ଏଇଟା ହେଉଛି ଭାରତୀୟ ଲିଖନ ପ୍ରଣାଳୀ। ଆଚ୍ଛା, ଭାରତୀୟ ଲିଖନ ପ୍ରଣାଳୀ ସେ କେତେ କହିଥିଲା ଦେଖ, ମୁଁ ବସେଇ ଦେଉଛି। ପ୍ରଥମେ ତିନିଟା ଘର। ଆଚ୍ଛା, ସେ କହିଛି 10, 10 କହିଲେ 1। ଶହ ଘର କିଛି ଅଛି କି? ଯେଉଁଠି କିଛି ନାହିଁ ସେଇଠି ଶୂନ ଦିଅ। ତାପରେ ଆସ ହଜାର ଘର। ଆଚ୍ଛା, ହଜାର ଘର ସେ 1000 ଲେଖିଛି। ହଜାର ଘରେ ଆମେ ଦୁଇଟା ଅଙ୍କ ରଖନ୍ତି, ତାହେଲେ ହଜାର ଘର 1 ଲେଖିଦେନେ ଏଠି ଲେଖିଦିଅ, ତାର ବାଁ ପଟକୁ ଶୂନ ଦେଇଦିଅ। ତାପରେ ଆସ ହଜାର ପରେ ଲକ୍ଷେ। ଆଚ୍ଛା, କେତେ ଲକ୍ଷ ଲେଖିଛି? 1 ଲକ୍ଷ। ଆମ ଲକ୍ଷ ଘରେ ଦୁଇଟା ଅଙ୍କ ରଖନ୍ତି, ତାହେଲେ ଏଇଠି 1 ଲକ୍ଷ, ବାଁ ପଟକୁ ଶୂନ। ଦେଖ, ଯେଉଁ ଘରେ ଯେଉଁଟା ନଥିବ ସେଠି ଶୂନ। ଆଚ୍ଛା, ତାପରେ କେତେ କହିଲା? 1 କୋଟି। ଏଠି ଶୂନ, ଏଇଠି ରହିଲା 1 କୋଟି। ଶୂନ ତ ଆମେ ବାଁ ପଟକୁ ଲେଖନ୍ତିନି। ତାହେଲେ ଏବେ ଦେଖିଲ ସେଇଆ ହେଇଗଲା ନା ନାହିଁ? 1 0 1 0 1 0 1 0। ଆଚ୍ଛା, ପୁଣି ଦେଖ, ସେ କହିଛି ବି ଦେଖ, ବି କରିବା 1 ବିଲିୟନ 1 ମିଲିୟନ 1000। ଏଇଟା କେଉଁଠିକି ପଳେଇଲା? ଆମେରିକା ପ୍ରଣାଳୀକି ପଳେଇଲା। ଆଚ୍ଛା, ଆମେରିକା ପ୍ରଣାଳୀ ଯଦି ପଳେଇଛି, ତାହେଲେ ଏଇ ଉପର ସାରଣୀଟା ଆମେରିକା ପ୍ରଣାଳୀ ଟେବୁଲ ପାଇଁ। ଆଚ୍ଛା, ସିଏ କହୁଛି 1001। ଆଚ୍ଛା, ଏକ ହେଲେ ଦେଖ ଶହ ଘରେ କିଛି, ଦଶକ ଘରେ କିଛି ନାହିଁ, ଶହ ଘରେ କିଛି ନାହିଁ, ଏକ, ଏକକ ଘରେ ଏକ। ଆଚ୍ଛା, ଆମେ ଲେଖିଦେଲେ ଡାହାଣ ପଟରୁ ତିନିଟା। ତାପରେ ସେ ଲେଖିଛି 1 ମିଲିୟନ। ଆଚ୍ଛା, ମିଲିୟନ ପରେ ଆମର କିଏ ଆସେ? ହ ଆସେ। ଏଇଟା ସ, ଏଇଟା ହ। ତାହେଲେ ହ ଘରେ କିଛି ନାହିଁ, ଶୂନ ଶୂନ ରଖ, ଗଲା। ତାପରେ ରହିଲା ହ ପରେ ମି, ମିଲିୟନ। କେତେ ମିଲିୟନ? 1 ମିଲିୟନ। ତାହେଲେ 1 ମିଲିୟନ ମାନେ ଏକଟେ ଲେଖିଦିଅ, ତାର ବାଁ ପଟକୁ ଶୂନ ଶୂନ ଲେଖିଦିଅ, କିଛି ନାହିଁ, ଗଲା 1 ମିଲିୟନ। ତାପରେ ଅଛି 1 ବିଲିୟନ। 1 ବିଲିୟନ ହେଲେ ଏଇଠି ଏକ ଲେଖ, ତାର ବାଁ ପଟକୁ ଶୂନ ଶୂନ ଆଉ ଲେଖିବା ଦରକାର ନାହିଁ, କାରଣ ସଂଖ୍ୟାଟି ସରିଗଲା। ତାହେଲେ 1 2 0 1 3 0 1 3 4 5 0 1। ତାହେଲେ ସଂଖ୍ୟାଟି ହେଲା ଏଇଆ। ତାହେଲେ ସଂଖ୍ୟାଟି ହେଲା କେତେ? 1 0 0 1, ପୁଣି 1 2 3 4 5 0 1, 1 2 3 4 5 0 1। ସଂଖ୍ୟାଟି ହେଲା ଏଇଆ। ପୁଣି ଦେଖିବା ସିର ଉତ୍ତର। ସେ କହୁଛି 10,20,30,000। ଏଟା ତାହେଲେ କେଉଁ ପଦ୍ଧତିରେ ଲେଖା ହେଇଛି ରେ କୁହ? ଏଟା ଭାରତୀୟ ପ୍ରଣାଳୀ। ତାହେଲେ ଭାରତୀୟ ପ୍ରଣାଳୀ ହେଇଥିଲେ ଏ ତଳ ଟେବୁଲରେ ଲେଖିଦେବା। ତଳ ଟେବୁଲଟା ଭାରତୀୟ ପ୍ରଣାଳୀ ଅଛି 3 2 2। ଆଚ୍ଛା, କେତେ ଅଛି? 10,20,00,000, 10,20,30,040। ତାହେଲେ ଆଗେ 40 ଲେଖ। ଏଇଟା ଦଶକ ଘର, ଏକକ ଘର କିଛି ନାହିଁ, ଶୂନ।
ଗଲା 40। ଶହ ଘର କିଛି ଅଛି କି? ଶହ ଘର କିଛି ନାହିଁ, ଶୂନ। ଆଚ୍ଛା, ତାପରେ ଏଇଟା ହେଉଛି ହଜାରେ ଘର, ଏଇଟା ହେଉଛି ଲକ୍ଷ ଘର, ଏଇଟା ହେଉଛି କୋଟି ଘର। ଆଚ୍ଛା, ପୁଣି ଏବେ ପଢ଼ିବା। ଲକ୍ଷ ଘର କେତେ କହିଛି? 20 ଲକ୍ଷ। ତାହେଲେ ଆମେ ଏଇଠି କ'ଣ କରିଦେବା? ଏଇଠି ହଜାର ଘରେ କି ଅଛି କି? ଆଚ୍ଛା, 20,30,000। ତାହେଲେ ହଜାର ଘର କେତେ ଅଛି? 30। ଏଇଠି ଲେଖିଦେଲେ 30 ଗଲା। ଆଚ୍ଛା, ପୁଣି ତାପରେ ଲେଖିଲେ 20 ଲକ୍ଷ, ଏଇ ଘରେ ଲେଖିଦିଅ 20, 20 ଲକ୍ଷ। ଆଚ୍ଛା, ତାପରେ ଲେଖିଦିଅ 10 କୋଟି, ଏଇ ଘରେ 10 ଲେଖିଦିଅ। ତାହେଲେ ସଂଖ୍ୟାଟା କେତେ ହେଲା? ଏଇ ଦେଖ, ମୁଁ ଲେଖିଲି 1 0 2 0 3 2 0 4 0। ତାହେଲେ ଭାରତୀୟ ପଦ୍ଧତି ଅନୁଯାୟୀ ଏଟା ଲେଖିଦେଲି। ଏଇଠି ଗୋଟେ କମା, ତିନିଟା ପରେ ଦୁଇଟା ପରେ କମା, ଦୁଇଟା ପରେ କମା ହେଲା। ସି ସରିଲା। ତାପରେ ଲେଖିବା କାହାକୁ? ଡି କି। ଡି କି 9 ବିଲିୟନ। ଆଚ୍ଛା, 9 ବିଲିୟନ ଗଲେ କେଉଁ ପଦ୍ଧତି କି ଗଲା? ଆମେରିକା ପଦ୍ଧତି। ଆଚ୍ଛା, ଆମେରିକା ପଦ୍ଧତିରେ ଏଇଠି ଲେଖିବା, ଦେଖିବା ସଂଖ୍ୟାଟା। ଆମେରିକା ପଦ୍ଧତିରେ ସିଏ କହୁଛି ଏଇଟା ହେଲା କ'ଣ ତମର ଶହ, ଏଇଟା ହେଲା ହଜାର, ଏଇଟା ହେଲା ମିଲିୟନ, ଏଇଟା ହେଲା ବିଲିୟନ। ଆଚ୍ଛା, ସିଏ କହିଲା ପ୍ରଥମେ ଦେଖ 700, 700 ହଜାର, 600। ତାହେଲେ 600 କହିଛି, ଏଠି ଲେଖିଦିଅ। ଆଚ୍ଛା, 700 ହଜାର, 700 କହିଲେ ତିନିଟା ହଜାର ଘରେ ତିନିଟା ଅଙ୍କ ଆସିଲା, 700 ହଜାର ହେଇଗଲା। ତାପରେ କହିଛି 80 ମିଲିୟନ। ଆଚ୍ଛା, ମିଲିୟନ ଘରେ ତିନିଟା ଅଙ୍କ ରହିବ, ଦୁଇଟା ଅଙ୍କ ଦେଇଦେଲା, 80 ଦେଇଦେଲା, ତାର ବାଁ ପଟକୁ ଶୂନ ଦେଇଦିଅ, 80 ମିଲିୟନ। ତାପରେ କହିଲା 9 ବିଲିୟନ, ତା କରକୁ ଠିକ୍ 9 ଲେଖ, ଆଉ ବାଁ ପଟକୁ ଶୂନ ଶୂନ। ଆମର ସଂଖ୍ୟା ହେଇଗଲାଣି, ଆଉ ବାଁ ପଟକୁ ଆମେ ଶୂନ ଲେଖିବା ଦରକାର ନାହିଁ। ତାହେଲେ ସଂଖ୍ୟାଟି କେତେ ହେଲା? 90807। ଆଚ୍ଛା, ତାପରେ ଓ ସରି, ଭୁଲ ଲେଖିଲି, 9 0 8 0, ତାପରେ 7 0 0 କମା, ତାପରେ 6 0 0। ଇଏ ହେଲା ଆମେରିକୀୟ ପ୍ରଣାଳୀ। ଏବେ ସରିଲା, ଡି ପର୍ଯ୍ୟନ୍ତ ସରିଲା। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ସିଏ କହିଛି ଯେ କି ତୁଳନା କର, ସ୍ମଲର ଦ୍ୟାନ୍, ଗ୍ରେଟର ଦ୍ୟାନ୍ କିମ୍ବା is equal to ଲଗେଇକି ତୁଳନା କର। ସ୍ମଲର ହବ କି ଗ୍ରେଟର ହବ କି is equal to ହବ। ବର୍ତ୍ତମାନ ଦେଖ 30,000। ଆଚ୍ଛା, 30,000 3 ଲକ୍ଷ। ଆଚ୍ଛା, 30,000 କେତେଟା ଶୂନ ଥାଏ? ମୁଁ ଏ କରେ ଲେଖିଦେଉଛି 30,000। ଆଚ୍ଛା, 3 ଲକ୍ଷ, 3 ଲକ୍ଷରେ କେତେଟା ଶୂନ ଥାଏ? 5ଟା ଶୂନ। ତାହେଲେ ଇଏ ହେଲା 4ଟା ଶୂନ, 3, ଇଏ ହେଲା 5ଟା ଶୂନ। ତାହେଲେ 3 ଲକ୍ଷ ବଡ଼ ନା ସାନ? 3 ଲକ୍ଷ ବଡ଼। ଆଚ୍ଛା, ବଡ଼ ହେଲେ 30,000 ସାନ, ଏଇଠି ଦିଅ ଲେସ୍ ଦ୍ୟାନ୍। ସେମିତି 500 ଲକ୍ଷ। ଆଚ୍ଛା, 500 ପୁଣି ଲକ୍ଷରେ କେତେଟା ଶୂନ? 5ଟା ଶୂନ। ତାହେଲେ ଏବେ କେତେଟା ହେଲା? 8ଟା ଶୂନ। 5 ମିଲିୟନ, 5 ମିଲିୟନ, ଯେ କି ସବୁ ଗୁଡ଼ାକ ତିନି ତିନିଟା ଘରେ ଶୂନ ଦିଅନ୍ତି। ଆଚ୍ଛା, 5 ମିଲିୟନ ଦେଖ, 5 ମିଲିୟନ କେତେ ହେବ? ଏଇଠି 1 ମିଲିୟନ ଦେଖ, ମୁଁ ଏଇଠି ଦେଖେଇ ଦେଇଛି। 1 ମିଲିୟନ ଦେଖ କେତେ, 1 ମିଲିୟନରେ କେତେଟା ଶୂନ? 6ଟା ଶୂନ। ଆଚ୍ଛା, 5 ମିଲିୟନରେ ଆମେ 6ଟା ଶୂନ ଦେଇଦେବା, 1 2 3 4 5 6। ଆଚ୍ଛା, ବର୍ତ୍ତମାନ 500 ଲକ୍ଷରେ କେତେଟା ଶୂନ ହେଲା? ଇଏ ହେଲା 500, 5 2 କେତେଟା ହେଲା? 7ଟା। ଇଏ କୋଟି ଆଡ଼କୁ ପଳେଇଲାଣି। ଆଚ୍ଛା, ଇଏ କେତେଟା ହେଇଛି? ଇଏ ହେଇଛି ଆମର 6ଟା। ତାହେଲେ 7ଟା ହେଲେ ଇଏ ବଡ଼, ଏଠି ଗ୍ରେଟର ଦ୍ୟାନ୍ ଲେଖିବ। ଆଚ୍ଛା, ସେମିତି 800 ହଜାର, 800 ହଜାର ହେଲେ 8ରେ କେତେଟା ଶୂନ? 2ଟା ଶୂନ ଥିଲା, ହଜାରରେ 1 2 3ଟା ଶୂନ, 8ରେ 5ଟା ଶୂନ। 800 ମିଲିୟନ, ଗୋଟେ ମିଲିୟନରେ କେତେଟା ଶୂନ? 6ଟା ଶୂନ। 800 ମିଲିୟନରେ 1 2 3 4 5 6। ଇଏ ହେଲା କେତେ? 5 ଶୂନ, ଇଏ ହେଲା 6 ଶୂନ, ତାହେଲେ ଲେସ୍ ଦ୍ୟାନ୍।
ସେମିତି 640,000। ଆଚ୍ଛା, 640,000, 1, 2, 3। ଆଚ୍ଛା, ସେପଟେ ଇଏ 640,000, ସେପଟେ ହେଉଛି 30 ବିଲିୟନ। ଆଚ୍ଛା, ଆମେ ଦେଖିବା ଗୋଟେ ବିଲିୟନରେ କେତେଟା ଶୂନ? 3, 6, 9ଟା ଶୂନ। ତାହେଲେ 30 ବିଲିୟନ ହେଲେ 30ରେ 9ଟା ଶୂନ ହେଲାଣି। ଆଚ୍ଛା, ଇଏ କେତେଟା ସଂଖ୍ୟା ଦେଖିଲ? ଇଏ ହେଉଛି 4, ଇଏ ହେଉଛି 3, 3, 6ଟା ସଂଖ୍ୟା। ଇଏ 6ଟା ସଂଖ୍ୟା ହେଲା ବେଳକୁ ଇଏ 10, 11ଟା ସଂଖ୍ୟା ହେଲାଣି। ଅତଏବ ଲେସ୍ ଦ୍ୟାନ୍ ହେଲା। ଇଏ ଆମର ପ୍ରଶ୍ନ ସରିଲା। ଏବେ ଆମର ପରବର୍ତ୍ତୀ ଟିଚିଂ ପଏଣ୍ଟ ଅଛି 1.4। ଆମେ 1.4ରୁ ଠିକ୍ ଓ ଆନୁମାନିକ ମାନ ପାର୍ଟ 3ରେ ଆରମ୍ଭ କରିବା।